ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ଓଡ଼ିଶାରୁ ବାଘ ଛାଲ ଯାଇଥାନ୍ତା ଚୀନକୁ, କୋଲକାତା ଦେଇ ଚୀନ ହୋଇଥାନ୍ତା ଚାଲାଣ। କିନ୍ତୁ ତା ପୂର୍ବରୁ ଜବତ ହେଲା ବାଘ ଛାଲ, ଆଉ ଧରା ପଡ଼ିଲେ 3 ମିଡଲ ମ୍ୟାନ୍। କେନ୍ଦୁଝରରେ ଏକ ହୋଟେଲରେ ବାଘ ଛାଲ ଓ ହାତୀ ଦାନ୍ତ ଡିଲ୍ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେମାନଙ୍କଠୁ ଗୋଟେ ଛାଲ, 2ଟି ହାତୀ ଦାନ୍ତ ଜବତ ହୋଇଛି। ଗିରଫ 3 ଜଣ ଚନ୍ଦ୍ରକାନ୍ତ ଧଳ, ମଳୟ କୁମାର ରାଉତ ଓ ଏସ୍କେ ହସରତ। 3 ଜଣଙ୍କ ଭିତରୁ 2 ଜଣ ମୟୂରଭଞ୍ଜ କରଞ୍ଜିଆର। ଏମାନେ ବିଦେଶକୁ ବାଘ ଛାଲ ଓ ହାତୀଦାନ୍ତ ଚାଲାଣ ପାଇଁ ଡିଲ୍ କରୁଥିଲେ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏସ୍ପି ପ୍ରଶାନ୍ତ ଭୋଇ କହିଛନ୍ତି, ଏ ରାକେଟ ପଛରେ ଆଉ ଅନେକ ଲୋକ ଅଛନ୍ତି, ତଦନ୍ତ ପରେ ସମସ୍ତଙ୍କୁ ଗିରଫ କରାଯିବ।
କିଣାବିକା ହେଲା ବେଳକୁ ଆମେ ପହଞ୍ଚିଗଲୁ, ତାପରେ ତାଙ୍କୁ ଧରିଲୁ। ଆଉ ଯାହା ଇନଭେଷ୍ଟିଗେସନ ପ୍ରିଲିମିନାରୀ ଜଣାପଡ଼ୁଛି, ଏମାନେ they have procured from others.
Sir, ଏଟା ବାଘ କ'ଣ ଗୁଳି କରି ହତ୍ୟା କରାଯାଇଛି?
ଏମାନେ ଶିକାରୀ ନୁହନ୍ତି, ଆମେ ଯାହାକୁ ଧରିଛୁ। ତାଙ୍କ ଭିତରେ ଗୋଟେ ଯିଏ ଅଛି ହସମତ ଅଲି ବୋଲି, ସେଇଟା ଗୋଟେ ପ୍ରଫେସନାଲ ବୋଲି ଯାହା ଜଣାପଡ଼ୁଛି। ହଁ, ତା ଆଗରୁ ଗୋଟେ ଏଇଟା କେସ୍ ତା ନାଁରେ ଅଛି।
ଆଜି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମ ଦିବସ। ଏହି ଅବସରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କୁନ୍ତଳା କୁମାରୀ ଗ୍ରନ୍ଥାଗାର ସହ academic block 2, academic block 3 ଓ ଅନ୍ୱେଷା ଛାତ୍ରୀ ନିବାସର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ ନେଇଯାଉଛୁ ରମାଦେବୀ ବିଶ୍ୱବିଦ୍ୟାଳୟକୁ।
To our Honorable Vice Chancellor, Professor Aparajita Chowdhury, for her dynamic leadership, constant encouragement, and hands-on involvement in organizing all aspects of this event. Thank you, madam. Here, I would also like to acknowledge our first Vice Chancellor, Professor Padmaja Mishra, under whose leadership these projects were initiated. We are extremely happy that she is with us here today. Thank you, madam. My sincere appreciation to our Registrar, Madam Srimati Shamali Mahapatra, for the help and support in organizing this event. We are also thankful to all former registrars of this university, many of whom are present here today. Thank you. I take this moment to acknowledge the generous contribution of Mr. Harihar Panda towards creation of the Shakuntala Panda Reading Room in the Kuntala Kumari Library. I thank Mr. Panda and Mrs. Susmita Bagchi for making the time to be part of this event today. Thank you, sir. Thank you, madam. I sincerely thank all our specially invited guests who are part of this August gathering. We are very appreciative of your support. Thank you, sirs. Thank you, madam. I also wish to acknowledge the members of the media, both electronic and print. Thank you for the excellent coverage of this event.
ସାବତଙ୍କ ଜୟନ୍ତୀ ଆୟୋଜନ କରାଯାଉଛି ଏବଂ ଏହି ଅବସରରେ ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର academic block 2, 3 ଏବଂ ଅନ୍ୱେଷା ଛାତ୍ରୀ ନିବାସର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, କରିବେ।
I also extend my heartfelt thanks to all the past and present members of the Ramadevi family who have worked so hard towards making this event a reality.
ଏବଂ ଏହି ଅବସରରେ ଯଶସ୍ୱୀ ନାରୀ କବିଙ୍କୁ ସ୍ମରଣ କରୁଛି ସାରା Odisha ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
Thank you. Finally, big thank you to all our students who embody the very heart and soul of this university.
ମହେଶ ପ୍ରସାଦ Nanda ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। Mahesh, କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯଦି ଛାତ୍ରୀ ନିବାସ କଥା କହିବା, ଏକାଡେମିକ ବ୍ଲକ 2, ଏକାଡେମିକ ବ୍ଲକ 3 କଥା କହିବା, ତା ସହିତ ଗ୍ରନ୍ଥାଗାର କହିବା, ଏସବୁ ଲୋକାର୍ପଣ ଅବସରରେ ଛାତ୍ରୀମାନଙ୍କର କଣ ପ୍ରତିକ୍ରିୟା ଆସିଛି?
Thank you all.
ଗ୍ରନ୍ଥାଗାର ସହିତ 19 ଛାତ୍ରୀ ନିବାସ ଏକାଡେମିକ ବ୍ଲକ 2 ଏବଂ 3 ରହିଛି, ତାକୁ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହିସବୁରେ ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟ ଯୋଉ ଇନୋଭେସନ ପାଇଁ ମଧ୍ୟ 18 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆ ଭିତରେ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଆଜି ରମାଦେବୀ ବିଶ୍ୱ ଛାତ୍ରୀ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣାକୁ ନେଇକି ମଧ୍ୟ ବେଶ ଆଗ୍ରହ ଥିଲା, ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ କୁହାଯିବ ଯେ କୋଭିଡ ଯୋଉ ବର୍ତ୍ତମାନ କୋଭିଡ ପରେ, କରୋନା ପରେ ଯୋଉ ହେଉଛି ସରକାରୀ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ପ୍ରଥମ ଯୋଗଦାନ, ଏହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଲୋକ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ଏ ଗୋଟେ ରମାଦେବୀ ବିଶ୍ୱବିଦ୍ୟାଳୟ ଗୋଟେ ବିଶ୍ୱସ୍ତରୀୟ ଯେଭଳି ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ହବ, ସେ ଦିଗରେ ତାକୁ ମଧ୍ୟ ବ୍ୟବସ୍ଥା କରାଯିବା କଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଏକାଡେମିକ ବ୍ଲକ 2 ଏବଂ ଏକାଡେମିକ ବ୍ଲକ।
ମହେଶ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏକାଡେମିକ ବ୍ଲକର ଲୋକାର୍ପଣ ହୋଇଛି, ବ୍ଲକ 2, ବ୍ଲକ 3 ଏବଂ ଅନ୍ୱେଷା ଛାତ୍ରୀ ନିବାସର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର ଦେଖିପାରୁଥିଲେ। ଆଜି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମ ଦିବସ ଅବସରରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଜଗାଦ ବାକ୍ରାତା ଗାଁରେ ବାଘ ଆତଙ୍କ। ଗତ 2 ଦିନରେ ଗାଁରୁ 2ଟି ବାଛୁରୀ ଗୁହାଳରୁ ଗାୟବ ଥିଲେ। ତା ପରଦିନ ନିକଟସ୍ଥ ଜମି ଓ ରାସ୍ତାରେ ସେମାନଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିଲା। ତେଣୁ ଏଭଳି କାମ ଜଙ୍ଗଲରେ ଥିବା ବାଘର ହୋଇଥାଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଡାବୁଗାଁ ବନ ବିଭାଗ ତରଫରୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବାଘର କୌଣସି ପାଦ ଚିହ୍ନ ମିଳିନାହିଁ। ତେଣୁ ତାହା ବାଘ କି ଅନ୍ୟ କୌଣସି ବନ୍ୟଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ।
ଦିନ ହେଲା ସାର୍, ଦୁଇଟା ବାଛୁରୀ ନେଇଗଲା ଟେକିକିରି, ରାତିରେ ଆସିକିରି ଟେକିକିରି ନେଇଯାଉଛି ଅଜଣା ଜନ୍ତୁ। ଆମେ ଜାଣିପାରୁନୁ, ଆମକୁ ଡରରେ ଭୟଭୀତ ହେଇଗଲୁଣି ସାର୍। ଯେହେତୁ ଆମକୁ ସୁରକ୍ଷା ଦରକାର, ଗାଈ ବାଛୁରୀ ଯାକ ନେଇଯାଉଛି, ଡରରେ ଆମେ ଘରଠୁ ବାହାରେ ବାହାରି ପାରୁନୁ।
ତାଙ୍କେ କହୁଛନ୍ତି ମୁଁ ଘରେ ବାନ୍ଧିଥିଲି ବାଛୁରୀକୁ, ଟାଣି ନେଇକି ସେ ବାଘ ଖାଇଛି ବୋଲି କହୁଛି। କନଫର୍ମ ତ ଆମେ ନାଇଁ ଯେ ବାଘକୁ ଦେଖିନୁ, ଡାଉଟ୍ ଅଛି, ପାଖ ପାଖ ଜଙ୍ଗଲ ଯାକ ଅଛି, ବାଘ ବି ହେଇଥିବ ବୋଲିକି ଅନୁମାନ କରୁଛୁ ଆମେ।
ଫରେଷ୍ଟର ଡିପାର୍ଟମେଣ୍ଟକୁ ବି ଜଣେଇଲୁ ତ ତାଙ୍କେ କହିଲେ କି ସେଠିରେ ବାଘ ବା କୌଣସି ଜନ୍ତୁର କିଛି ଚିହ୍ନ ଅଛି କି ବୋଲାରୁ ଆମେ ନାଇଁ ଆଜ୍ଞା, ଏଇଟା ତ ଖରା ସମୟ ଆଉ କିଛି ଚିହ୍ନ ନାହିଁ, କିନ୍ତୁ ଆମକୁ ଡାଉଟ୍ ଲାଗୁଛି, ଭୟ ଲାଗୁଛି ଯେ ଏଇଟା ବାଘ ହେଇଥିବ, ନହେଲେ 25ରୁ 30 କେଜି ହେବ ସେ ବାଛୁରୀ, ତାକୁ ଏମିତି ସାଧାରଣ ଜନ୍ତୁ ହେଲେ ନେଇପାରିବ ନାହିଁ।
କଟକ ଜିଲ୍ଲା ମାହାଙ୍ଗା ମଧୁପୁରରେ ଚଳନ୍ତା କାରରେ ଲାଗିଲା ନିଆଁ। ଗାଡ଼ିଟି ଦୋବନ୍ଧିଆରୁ ଜୟପୁର ଯିବାବେଳେ ମଧୁପୁରଠାରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ନେଇ ଯାଉଥିବା ବେଳେ ପ୍ରଥମେ ଗାଡ଼ିରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଗାଡ଼ିଟିକୁ ଅଟକାଇଥିଲେ। ପରେ ଡ୍ରାଇଭର ଗାଡ଼ିରୁ ବାହାରି ଯିବା ପରେ ହଠାତ୍ ଗାଡ଼ିଟି ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ କାରରେ ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଯୁବ ବିଜେଡି ସଭାପତିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଅଭିଯୋଗ। ବ୍ୟାପକ ଦୁର୍ନୀତି ଓ ଅନିୟମିତତାର ଅଭିଯୋଗ ଆସିଛି ବିଜେପି ତରଫରୁ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ। ଏନେଇ ସ୍ଥାନୀୟ ବିଜେପି ପକ୍ଷରୁ କୋରେଇ ବ୍ଲକ ଆଗରେ ଧାରଣା ଦିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କୋରାଇ ବିଡିଓ।
କିଛି ଦିନ ତଳେ ମକୁନ୍ଦ ପଞ୍ଚାୟତରେ ଶ୍ରୀଧର ଦାସ ଭଳି ଯେଉଁ ନାମକ ବ୍ୟକ୍ତି ତା ନାଁରେ ଜିଓ ଟ୍ୟାଗ୍ କରାଯାଇ ଅନ୍ୟ ଜଣଙ୍କୁ ପ୍ରଦାନ କରାଗଲା ଏବଂ ଏବେ ମଧ୍ୟ ବ୍ଲକ ଯୁବ ବିଜେଡି ସଭାପତି ଯିଏ ଅଛନ୍ତି ତାଙ୍କ ସ୍ତ୍ରୀ ଅଙ୍ଗନବାଡ଼ି ୱାର୍କର ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ପ୍ରଦାନ କରାଗଲା। ୟା ଦୁର୍ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୋରେଇ ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛି ବିଡିଓଙ୍କୁ ଏବଂ ଆଗାମୀ ଦିନରେ ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ଅଭିଯୋଗଟା ତ ଜଷ୍ଟ ଏବେ ଦେଲେ, ମୁଁ ତାକୁ ଭଲ ଭାବରେ ରିଡ୍ କରେ କ'ଣ ଦେଇଛନ୍ତି କ'ଣ ନାହିଁ। ତାପରେ ଯଦି କିଛି ଅଭିଯୋଗ ଅଛି ତଦନ୍ତ ହବ, ନିହାତି ଭାବରେ ତଦନ୍ତ ହବ। ଥିଲା ତ ମୁଁ ସେଇ ଲାଇଟ୍ରେ ଫାଇଲ୍ ପାଖରେ ଯାହା ବି ରିକ୍ୱାରମେଣ୍ଟ ଅଛି ମୁଁ କାଢ଼ିବା ପାଇଁ କହିଛି। ମୋ ଷ୍ଟାଫ୍ କାଢ଼ି ସାରିଲା ପରେ ଇମିଡ଼ିଏଟଲି ଆମେ ତା ରିଲେଟେଡ୍ ଏନକ୍ୱାରିଟା ଆରମ୍ଭ କରିବୁ।
କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତ କାରଖାନା ମ୍ୟାଟେରିଆଲ ଗେଟ୍ ସମ୍ମୁଖରେ ଶ୍ରମିକ ଓ କର୍ମଚାରୀଙ୍କ ରାସ୍ତାରୋକ। ପୁନଃ କାର୍ଯ୍ୟକ୍ଷମ କରିବା ସହ 10 ମାସର ବକେୟା ଦରମା ଓ ଅନ୍ୟାନ୍ୟ ଭତ୍ତା ପ୍ରଦାନ ପାଇଁ ଶ୍ରମିକ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। କଳିଙ୍ଗନଗର ମଜଦୁର ୟୁନିୟନ ନେତୃତ୍ୱରେ ଶ୍ରମିକ କର୍ମଚାରୀ ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଅଧିକ ବ୍ୟାପକ କରାଯିବ ବୋଲି ୟୁନିୟନ ତରଫରୁ ଚେତାବନୀ ଦିଆଯାଇଛି।
ଯେ ଆମର ଦରମା ବକେୟା ଦରମା 11 ମାସର ଦରମା ତୁରନ୍ତ ଦିଆଯାଉ, ନଚେତ୍ ଆମେ ରାଜରାସ୍ତା ଅବରୋଧ କରିବୁ। ଆଗାମୀ ଦିନରେ ଆମେ ଏଣ୍ଟାୟାର କଳିଙ୍ଗନଗରକୁ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଏଣ୍ଟାୟାର କଳିଙ୍ଗନଗର ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି ସବୁ ଜାଗାରେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ମ୍ୟାନେଜମେଣ୍ଟକୁ ବାରମ୍ବାର ଦାବିପତ୍ର ଦେଲା ପରେ ମ୍ୟାନେଜମେଣ୍ଟ କୌଣସି କଥା ଆମର ଶୁଣୁନାହାନ୍ତି। ପ୍ରତିବଦଳରେ ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଡିସଇନଭେଷ୍ଟମେଣ୍ଟ କଲାବେଳେ କହିଥିଲେ ଯେ ଯେତେ ପ୍ରଡ଼କ୍ଟ ଫିନିଶ୍ ପ୍ରଡ଼କ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ବିକ୍ରି କରାଯାଉ ଏବଂ ଏମ୍ପ୍ଲୟୀମାନଙ୍କୁ ସାଲାରୀ ଦିଆଯାଉ। କିନ୍ତୁ ଏ ମ୍ୟାନେଜମେଣ୍ଟ କ'ଣ କରୁଛି, ଏମ୍ଏମ୍ଡିସିର ଚାମଚାଗିରି କରି ସେ ମେଟେରିଆଲକୁ 10,000 ହାର୍ଡ଼କୋକ୍ର ଟେଣ୍ଡର କରି ତାକୁ ଆଜି ଡିସ୍ପୋଜ୍ କରିବାର ଥିଲା। ତେଣୁ ଆମେ ଖବର ପାଇ ଆସିକି ଅଟକେ ରାଜରାସ୍ତାକୁ ଅଟକେ।
ତାଳଚେର ସ୍ଥିତ ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ ନ କରିବା ଦାବିରେ ଆଜି ଶ୍ରମିକ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସିଆଇଟିୟୁ ରାଜ୍ୟ ସଭାପତି ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ସଂଗଠନ କର୍ମକର୍ତ୍ତା ଏକାଠି ହୋଇ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆରୁ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଦୂଷଣ ଆଳ ଦେଖାଇ ଥର୍ମାଲ ପ୍ଲାଣ୍ଟ ବନ୍ଦ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି, ଯେଉଁଥିରେ ପ୍ରାୟ 20,000 କର୍ମଚାରୀ ଜୀବିକା ହରାଇବେ। 7ଟି ପଞ୍ଚାୟତର ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇଯିବ। ବାରମ୍ବାର ଶ୍ରମିକ ସଂଗଠନଗୁଡ଼ିକ ପ୍ରତିବାଦ ଯୋଗୁଁ ଆସନ୍ତା ମାର୍ଚ୍ଚ 31 ଯାଏଁ ପ୍ଲାଣ୍ଟର କାର୍ଯ୍ୟକଳାପ ବର୍ଦ୍ଧିତ କରାଯାଇଛି। କିନ୍ତୁ ଆଉ ଏକ ନୂତନ ପ୍ଲାଣ୍ଟ ନିର୍ମାଣ ହେବା ଯାଏଁ ପ୍ଲାଣ୍ଟ ଚାଲୁ ରଖିବାକୁ ଦାବି ହୋଇଛି।
ଏ ପ୍ଲାଣ୍ଟ ପୁରୁଣା ପ୍ଲାଣ୍ଟ ଚାଲୁ ହେବା ଦରକାର ଏବଂ ନୂଆ ଯେଉଁ 660 ଗୁଣନ 2 2ଟି ୟୁନିଟ୍ ହେବା କଥା ତାକୁ ତୁରନ୍ତ କରାଯାଉ।
ଏବଂ ଆଜି ଦିନରେ ଯେତିକି ୱାର୍କର ଅଛନ୍ତି, ରେଗୁଲାର ଏବଂ କଣ୍ଟ୍ରାକ୍ଟ ୱାର୍କର, ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆଗାମୀ ଦିନରେ ଯେଉଁ ଏକ୍ସପାନ୍ସନ୍ ହେବ ସେଥିରେ ଯେତେ ଲୋକ ଲାଗିବେ ସେଥିରେ ସେ ସମସ୍ତଙ୍କୁ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଉ।
ଏ ହନ୍ତସନ୍ତ ହେଇଯିବେ। ଏଇ TTPS ବଞ୍ଚାଇବା ପାଇଁ ଦୀର୍ଘ ଦିନରୁ ଆମମାନଙ୍କର ବିଭିନ୍ନ ପ୍ରକାର ସଂଗ୍ରାମ ଜାରି ରହିଛି ଏବଂ ଆମର ମୁଖ୍ୟତଃ କଲେକ୍ଟର ମାଧ୍ୟମରେ, କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଏଇ ପୁରୁଣା ଥିଲା ସମୟରେ ନୂଆ ପ୍ଲାଣ୍ଟ ଆସୁ ଏବଂ ଯେକୌଣସି ପରିବାର ଏଇ ଯେଉଁ 2000 ପିଲା କାମ କରୁଛନ୍ତି ତାଙ୍କର ଯେମିତି ଭରଣ ପୋଷଣ।
ଖୋର୍ଦ୍ଧା ଧାନ ମଣ୍ଡିରେ ମିଳିମିଶି ଚାଷୀଙ୍କୁ ଲୁଟୁଛନ୍ତି ମିଲର, ସମବାୟ ସମିତି ଓ ଆରଏମସି କର୍ମଚାରୀ। ଜଟଣୀ ଅଙ୍ଗାରପଡ଼ା ମଣ୍ଡିରେ ଚାଲିଛି 3+2ର ଫର୍ମୁଲା। ଚାଷୀଙ୍କୁ ମିଳୁନି ସରକାରୀ ଅଖା। ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ଧାନ ନେଉନାହାନ୍ତି ସମବାୟ ସମିତି ସମ୍ପାଦକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତି ଜରିଆରେ ଚାଲିଥିବା ସରକାରୀ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଚାଷୀ ଧାନ ରଖିଥିବା ସବୁ ଗଦା ଉପରେ ରହିଛି ଏକ ଧାନ ପୁଡ଼ିଆ। ଧାନ ପୁଡ଼ିଆର ଓଜନ 2ରୁ 3 କେଜି ରହିଛି। କଟନୀ ଛଟନୀ ପରେ ଏହି ଧାନ ରଖାଯାଇଥିବା ଚାଷୀ କହିଛନ୍ତି। ପ୍ରତି କ୍ୱିଣ୍ଟାଲ ପିଛା 3 କେଜି କାଟିବା ପରେ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା ନାଁରେ 2 କେଜି ଧାନ ଚାଷୀଠାରୁ ନେଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି ମିଲର୍ସ।
ଆମେ ତାଙ୍କୁ ପଚାରିଲୁ ସେ ବାବୁଙ୍କୁ କି କ'ଣ ପାଇଁ ଜଣଙ୍କଠୁ 2 କିଲୋ ଲେଖା 2.5 କିଲୋ ଏମିତି କାଢୁଛ ଜରିରେ? ନା ସେ ଯିବ ପରୀକ୍ଷା ହେବାକୁ। ମୁଁ କହିଲି ସେ କେଉଁଠିକି ପରୀକ୍ଷା ହେବାକୁ ଯିବ? ନା ସେ ଅଫିସକି ଯିବ। କିନ୍ତୁ କିଛି ପ୍ରମାଣ ଆମଠୁ ନେଉଛନ୍ତି, ଆମକୁ ଦେଉନାହାନ୍ତି କି ଆମକୁ ଚିଠା ପିଠା ଦେଉନାହାନ୍ତି। ଆମେ ପ୍ରକୃତ ଚାଷୀ, ଆମେ 2 କିଲୋ ଧାନ କି 2.5 କିଲୋ ଧାନ ଦେଲୁ, ସେ ବିଷୟରେ ଆମର କିଛି ପ୍ରମାଣ ନାହିଁ।
କହିଲେ ଜରି ଅଖା ଫାଷ୍ଟ ନେବୁନୁ। ତାପରେ ସେମାନେ ଅଖା ଦେଇଥିଲେ, କାହାକୁ କେମିତି ଦେଲେ, ଆଉ ଅଖା ନାହିଁ ଖୋଜିଲା ବେଳକୁ। ଆଉ ବାଧ୍ୟ ହେଇକି ଲୋକ ତ ଜରି ଅଖାରେ ନେବେ। ଜରି ଅଖା ଆଣିଲା ବେଳକୁ ସେଥିରୁ 150 ଗ୍ରାମ ଲେଖା କାଟୁଛନ୍ତି। ଯଦି ପାକୁଡ଼ି ବି କୁଟା ଫୁଟା ଟିକେ ରହିଗଲା, ଗୋଟାକିରେ 2 କିଲୋ 3 କିଲୋ ତାଙ୍କ ମନ ଇଚ୍ଛା।
ଚଳିତ ବର୍ଷ ଧାନ କିଣା ପୂର୍ବରୁ ମିଲର ସମବାୟ ସମିତି ସମ୍ପାଦକ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ 3 କେଜି ଧାନ କାଟିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏବେ 3+2 ଫର୍ମୁଲାରେ ଚାଷୀଙ୍କୁ ସରକାରୀ ଅଧିକାରୀ ଲୁଟୁଥିବା ଅଭିଯୋଗ ହୋଇଛି। ସେପଟେ ଆର୍ଏମ୍ସି କର୍ମଚାରୀ କହିଛନ୍ତି, ଏହିସବୁ ଧାନ ପରେ ଚାଷୀଙ୍କୁ ଫେରସ୍ତ କରାଯାଉଛି।
ପ୍ରଥମେ ଆମକୁ ମିଲର ଅଖା ଆମ ପାଖେ ସପ୍ଲାଇ ପହଞ୍ଚାଇଲା। ସେତେବେଳେ ଚାଷୀମାନେ କମ୍ପ୍ଲେନ୍ କଲେ ଯେ ବର୍ତ୍ତମାନ ଆମେ ଜରି ଅଖାରେ ଭରି କରିଛୁ, ଆଉ ବର୍ତ୍ତମାନ ଆମେ ଏ ଅଖାରେ ଭରି କରିପାରିବୁ ନାହିଁ। ତେଣୁକରି ମିଲର କହିଲା, ଯଦି ଆପଣ ନ ଭରି କରିପାରିବେ ତାହେଲେ ମୁଁ ସେଇଥିରେ ଉଠେଇବି, କିନ୍ତୁ ନାଇଁ, ମୁଁ କିନ୍ତୁ ଅଖା ଆଣିକି ଆପଣଙ୍କୁ ପ୍ରଥମେ ବି ସପ୍ତାହରେ ଗୋଟେ ପ୍ରଥମ 2000 ଅଖା ଆଣିକି ମୁଁ ଏଠି ଷ୍ଟକ୍ ଦେଲା। କିଛି ଚାଷୀ ନେଲା, ଆଉ କିଛି ଚାଷୀ ନେଲେ ନାହିଁ।
ଏଇଟା ଟେଷ୍ଟିଂ ପାଇଁ କଢ଼ା ହୁଏ, ତାପରେ ଚାଷୀ ତାଙ୍କର ନେଇଯିବା କଥା।
କେତେ ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ଫେରି ପାଇଲେଣି?
ସେଇଟା ମୁଁ ଆଜ୍ଞା କହିପାରିବି ନାହିଁ। ମୁଁ କାଢ଼ିକି ଥୋଇ ଦେଇଛି, ଟେଷ୍ଟିଂ କରିବାକୁ ଇଏ କରିଛି, ତାଙ୍କୁ ଚାଷୀମାନଙ୍କୁ କହିଛି ନେଇଯାଆନ୍ତୁ ବୋଲି।
ବିଭିନ୍ନ ସମୟରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ସରକାରୀ ନିୟମ ସତ୍ତ୍ୱେ ଚାଷୀଙ୍କୁ ଠକୁଛନ୍ତି ମିଲର। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଲାଗି ରହିଥିବା ମଣ୍ଡି ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ। ସମସ୍ତ ବ୍ଲକରେ ବିକ୍ଷୋଭ କରିଛି ଦଳ। 3 ଦିନ ହେବ ସମସ୍ତ ଧାନ ମଣ୍ଡି ଆଗରେ ଧାରଣା ଦେଇଥିଲା ଦଳ। ମଣ୍ଡିରୁ ତୁରନ୍ତ ଧାନ ଉଠାଣ ପାଇଁ 72 ଘଣ୍ଟାର ସମୟ ଦେଇଥିଲା ବିଜେପି। ମଣ୍ଡି ବ୍ୟବସ୍ଥାରେ ସୁଧାର ନ ଆସିବାରେ ଆଜିଠୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ଏନେଇ ସବୁ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ମଣ୍ଡିରୁ ଧାନ ନ ଉଠିଲେ ପୁଣି ଆନ୍ଦୋଳନ ଜୋରଦାର ପାଇଁ ଚେତାବନୀ ଦେଇଛି ଜିଲ୍ଲା ବିଜେପି।
ଜନତା ପାର୍ଟି କିଷାନର ନ୍ୟାଯ୍ୟ ଦାବି ହକ୍ ପାଇଁ ଲଢ଼େଇ ଲଢ଼ିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଆଜି କିଷାନ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତା ବସିଛନ୍ତି। ଏହି କ୍ରମରେ ଧର୍ମଗଡ଼ ବ୍ଲକରେ ମଧ୍ୟ ବିଭିନ୍ନ ମଣ୍ଡିରେ ଆମେ 12ଟି ଗୋଟି ମଣ୍ଡିରେ ଧାରଣା ଦେଇଥିଲୁ, 3 ଦିନ ବ୍ୟାପୀ ଧାରଣା ଦେଇଥିଲୁ ଏବଂ ଆଜି ଚତୁର୍ଥ ଦିବସରେ ମାନ୍ୟ ବିଡ଼ିଓ ସାହେବଙ୍କୁ ଆମର କିଷାନ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସି ଏକ ଦାବିପତ୍ର ଦେଇଛୁ।
ଫେବୃଆରୀ 5, 6, 7 3 ଦିନ ବ୍ୟାପୀ ମାନେ ଏଇ ଅଞ୍ଚଳର ସମସ୍ତ ମଣ୍ଡିରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଅନଶନ ଜାରି ରହିଥିଲା। ଆମେ ସରକାରକୁ 3 ଦିନ ଅନଶନ କରବାର ପାଇଁ 72 ଘଣ୍ଟାର ଗୋଟେ ସମୟ ଦେଇଥିଲୁ। 72 ଘଣ୍ଟା ମାନେ ସମୟ ବିତିଗଲା ପରେ ଆଜି ସମସ୍ତ ଚାଷୀ ଅଞ୍ଚଳର ମାନେ ଏକତ୍ରିତ ହେଇକରି ବିଡ଼ିଓ ମାନେ ମହାଶୟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରିଛୁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଗାଁ ଗହଳିର ଆଉ କିଛି ଖବର।
ଜାଗା ଛାଡ଼ିବାକୁ ରେଳବାଇର ନୋଟିସ୍ ପରେ ବରଗଡ଼ ବନ୍ଧପଡ଼ାବାସୀଙ୍କ ଆଖିରୁ ନିଦ ହଜିଯାଇଛି। 50 ବର୍ଷ ଧରି ଏଠାରେ ରହୁଥିବା 80ଟି ପରିବାର ଖୁବ୍ ଶୀଘ୍ର ବାସହୀନ ହୋଇଯିବେ। ଏବେ କୁଆଡ଼େ ଯିବେ ତାକୁ ନେଇ ପ୍ରଶ୍ନ। ବିଧାୟକ ଘର ଡିହ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବି 11 ଦିନ ଭିତରେ ସେମାନେ କେଉଁଆଡ଼େ ଯିବେ ତାକୁ ନେଇ ଚିନ୍ତା ବଢ଼ିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭିଟାମାଟି ଛାଡ଼ିବେ, ବିସ୍ଥାପନ ହେବେ। 50 ବର୍ଷ ଧରି ରହୁଥିବା ଘର ମାଟିରେ ମିଶିବ। ଯେଉଁଠି ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲେ, ପଡ଼ୋଶୀଙ୍କ ସହିତ ଏକାଠି ବସି ଦୁଃଖ ସୁଖ ହେଉଥିଲେ, ତାହା ଆଉ କିଛିଦିନ ପରେ ବନ୍ଦ ହୋଇଯିବ। ଏକଥା ଭାବିଲା ବେଳେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ସହର 19 ନମ୍ବର ୱାର୍ଡ ବନ୍ଧପଡ଼ାରେ। ବରଗଡ଼ ରେଲୱେ ଲାଇନ୍ କଡ଼ରେ ଝାଟିମାଟି ଘର କରି 80ଟି ପରିବାର ରହୁଛନ୍ତି। ବରଗଡ଼ ପୌର ପରିଷଦ ପକ୍ଷରୁ ଏସବୁ ପରିବାରକୁ ମିଳିଛି ଆଧାର କାର୍ଡ ଓ ରାସନ କାର୍ଡ। ଦିନ ମଜୁରିଆ, ଶ୍ରମିକ, ଖଟିଖିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଛନ୍ତି ବନ୍ଧପଡ଼ା ବାସିନ୍ଦା। 2 ବର୍ଷ ପୂର୍ବେ ଏଠାକାର ଗରିବ ଲୋକଙ୍କୁ ଜମି ଓ ପକ୍କା ଘର ମିଳିବ ବୋଲି ପୌର ପରିଷଦ ପକ୍ଷରୁ ସର୍ଭେ କରି ସେମାନଙ୍କୁ ପ୍ରମାଣପତ୍ର ମିଳିଛି। ହେଲେ ଆଜି ଯାଏଁ ଜମି କି ଘର ମିଳିନାହିଁ। ଏବେ ଆସିଛି ଉଚ୍ଛେଦ ନୋଟିସ୍।
ଆମର ଇନ ଘର ଭାଙ୍ଗି ଗଲେ କେନ ଯିମି? ଏବେ ନୋଟିସ୍ ଦଉଛନ୍। ନୋଟିସ୍ ମୁଇଁ କେନ୍ ଆମର ଜାଗା ଦିଆଯାଏ, ଘର ଦିଆଯାଏ, ଘରରେ ଖର୍ଚ୍ଚା ପାନି ପଇସା କରି ସବୁ ଦିଆଯାଏ ଆଜ୍ଞା, ନଳକୁଆଁ ସବୁ ଦେବୁ ଆର୍ ଆମେ ଇନ ରହିମି। ଆମେ ଆପଣକେ ସବୁ ଭୋଟ ଦଉଛି, ରାସନ କାର୍ଡ ପାଉଛି, ସବୁ କରୁଛି। ଆମେ ଆମର ବ୍ୟବସ୍ଥା ନାଇଁ କଲେ ଆମେ କେନ୍ ଯିମା?
ମ୍ୟୁନିସିପାଲିଟି ଯିମୁ ସାର୍। ମ୍ୟୁନିସିପାଲିଟି ତ ଆମେ ଇଲେକ୍ସନ ଭୋଟ ବୁଟା ସବୁ ଦଉଛୁ, ଆଉ ତାକୁ ରିକ୍ୱେଷ୍ଟ କରୁନୁ।
ଏବେ ବହୁତ ଚିନ୍ତା ଲାଗୁଥିବ?
ବହୁତ ଚିନ୍ତା ଲାଗୁଛି ଆଜ୍ଞା। ଛୁଆ ପିଲା ଅଛନ୍, ଛୋଟ ଛୋଟ ପଢୁଛନ୍, ସବୁ ସୁବିଧା ହେଇଛି। ଏତ୍କି ବରଷ ରହିଲୁ ନା, ଅଚାନକ ଏବେ ଅଲଗା କଲେ କେନ୍କି ଯିମୁ?
ସମ୍ବଲପୁର ଟିଟଲାଗଡ଼ ରେଲୱେ ଲାଇନ୍ ଦୋହରୀକରଣ ହେବ। ଏଥିପାଇଁ ରେଲୱେ ବିଭାଗ ପକ୍ଷରୁ ଜୋରସୋରରେ କାମ ଚାଲିଛି। ରେଲୱେ ଲାଇନ୍ କଡ଼ରେ ରହୁଥିବା ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଧପଡ଼ାର 80ଟି ପରିବାର ଘର ଖାଲି କରି ଅନ୍ୟତ୍ର ଚାଲିଯିବାକୁ ରେଲୱେ ବିଭାଗ ନୋଟିସ୍ ଦେଇଛି। ଆସନ୍ତା 19 ତାରିଖ ମଧ୍ୟରେ ଘର ଖାଲି ନ କଲେ ରେଲୱେ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଦିଆଯାଇଛି। ହାତରେ ମାତ୍ର 11 ଦିନ। ଏଭଳି ସ୍ଥଳେ ପ୍ରଶାସନ ଲୋକଙ୍କୁ ଥଇଥାନ କରିନାହିଁ। ଏମିତି ଦୁର୍ଦିନରେ ଲୋକେ କେମିତି ଭିଟାମାଟି ଛାଡ଼ି ପିଲା ଛୁଆଙ୍କୁ ନେଇ କୁଆଡ଼େ ଯିବେ, କେଉଁଠି ରହିବେ ଆଉ କେମିତି ବଞ୍ଚିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିସ୍ଥାପନ ଖବର ପାଇ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଅସହାୟ ଲୋକଙ୍କୁ ଭେଟି ଜାଗା ମିଶନ ଯୋଜନାରେ ଲୋକଙ୍କୁ ଘରଡିହ ପ୍ରଦାନ ଓ ସେମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ କିଛି ଆମର ଇନ ହେଇଛେ, କମଉଛୁ, କୁଲି ମଜୁରୀ କରିକି ଖାଉଛୁ ଆଜ୍ଞା। ଆମେ ଇହାଚିନ୍ କେନ୍କେ ଯିମୁ? ସେଥିଲାଗି ଆମେ ଇହାଚିନ୍ ଏବେ ବି ଆମର 2-3 ଦିନ ଆଗରୁ ଆମକୁ ନୋଟିସ୍ ଦିଆହେଇଛି କି ତମେ 2, 4, 15 ଦିନ ଭିତରେ ତମେ ଜାଗା ଖାଲି କର। ଏତେ ଜଲ୍ଦି ଆଜ୍ଞା ଆମର 200-300 ଲୋକ ଅଛୁ ଆମେ ଇନ, 70-80ଟା ପରିବାର, ବୋଲେ କେନ୍କେ ଯିବେ ଆଜ୍ଞା?
ଇ ଯେନ୍ ବସ୍ତିଟା ଏ ଜାଗାରେ ଅଛି ବନ୍ଦପଡ଼ାର, ଏଟାକେ ବି ଗତ 2017ରେ ଅଲରେଡ଼ି ସର୍ଭେ କରିକିରି ଏମାନଙ୍କୁ ପରିବାରମାନଙ୍କୁ ଚିହ୍ନଟ କରାହେଇଛି, ସମସ୍ତଙ୍କୁ ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାହେଇଛି କି ଏମାନେ ଜାଗା ପାଇବାର ଲାଗି ହକଦାର ବୋଲିକି। କିନ୍ତୁ ଯେହେତୁ ବରଗଡ଼ ପାଖେ ଆଖେ ବର୍ତ୍ତମାନ ଜାଗା ସରକାରୀ ଜାଗାର ଅଭାବ ଅଛି, ସେଥିଲାଗି ଜାଗା ଏମାନଙ୍କୁ ଆଲର୍ଟ ନୁହେଁ କରାଯାଏ। ମୁଇଁ ଆସନ୍ତାକାଲି କିମ୍ବା ଆଜି କଲେକ୍ଟର ସାଙ୍ଗେ ଆଲୋଚନା କରିକିରି ମାନେ କେନ୍ତାକରି ଜଲ୍ଦିରୁ ଜଲ୍ଦି ଜାଗା ପାଇବେ ସେଥିଲାଗି ଆମେ ନିବେଦନ କରମୁ ଆଉ ରେଲୱେ ବାଲାକୁ ବି ଆମେ ରିକ୍ୱେଷ୍ଟ କରମୁ।
ରେଲୱେ ବିଭାଗର ନୋଟିସ୍ ପାଇଲା ପରେ ଏବେ ଆଖିରୁ ନିଦ ହଜିଯାଇଛି। ବର୍ଷ ବର୍ଷ ଧରି ଭିଟାମାଟି କରି ରହୁଥିବା ପରିବାର ଏବେ କେଉଁଠିକି ଯିବେ, ପିଲାଛୁଆ କେଉଁଠି ପଢ଼ିବେ, କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତା 19 ତାରିଖ ସୁଦ୍ଧା ଘର ଖାଲି ନ କଲେ ରେଲୱେ ବିଭାଗ ଘର ଭାଙ୍ଗିବ ବୋଲି ନୋଟିସ୍ ଦେଇଛି। ଆଉ ଯାହାକୁ ନେଇ ଉଠିଛି ତୁମ୍ବି ତୁଫାନ। ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଆମକୁ ଥଇଥାନ କର, ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ବରଗଡ଼ ସହରର 19 ନମ୍ବର ୱାର୍ଡ଼ ବନ୍ଦପଡ଼ାବାସୀ ଦାବି କରିଛନ୍ତି। ବରଗଡ଼ ସହରର 19 ନମ୍ବର ୱାର୍ଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 70 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଧାରଣା। ଜଳେଶ୍ୱର ଅଞ୍ଚଳର ଶଙ୍କର ଦଣ୍ଡପାଟ ନାମକ ବ୍ୟକ୍ତି ପରିବାର ସହ ଧାରଣାରେ ବସିଛନ୍ତି। ଅଭିଯୋଗ ଆଣିଛନ୍ତି, ଜାଲ ଦସ୍ତଖତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସ୍ଥାନୀୟ ଭିଏଲଡବ୍ଲ୍ୟୁ, ଜିଆର୍ଏସ୍ ପ୍ରମୁଖ ତାଙ୍କ 90,000 ଟଙ୍କା ଆତ୍ମସାତ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରିବାର ସହ ସେ ଧାରଣାରେ ବସିଥିବା କହିଛନ୍ତି।
ମୋର ସେ ମିଥୁନ ବିଲ୍ କରି 90,000 ଟଙ୍କା ଉଠେଇ ନେଇଛି। ମୋ ନାଁରେ ଗୋଟେ ଘର ଆସିଛି ବୋଲି କହିଲେ। ତେଣୁ ମୋ କତିରୁ ଭୋଟ ପତ୍ର ନେଲେ, ମୋ ଆଧାର କାର୍ଡ଼ ନେଲେ, ମୋତେ ନେଇଗଲେ ବ୍ୟାଙ୍କକୁ।
ନେଇଯାଏ ସବୁ କରି କାଗଜପତ୍ର କରି କୁରା ଦେଇକି ମୋତେ କହିଲେ, ତୁ ଚାଲିଯା, ଆମର କାଗଜ ନେଇକି ଯାଉଛି ପରେ। କିନ୍ତୁ ତାପରେ ମୋତେ କିଛି ଦେଲେନି। ତାପରେ ବର୍ଷ ପରେ ମୋ ଘର ଆସିଲା, ଇନକ୍ୱାରି କଲା ପରେ ମୁଁ ଜାଣିଲି ଯେ ମୋ ଘର ଆସିଛି ବୋଲି। ତାପରେ ଯାଇ ବୁଝିଲାକୁ ଯେ ଟଙ୍କା ମୋର 90,000 ଟଙ୍କା ଉଠି ଆଣିଛନ୍ତି ସେ ମିଥୁନ ବୋଲି ଗୋଟେ ଛୁଆ। ମୁଁ ବର୍ତ୍ତମାନ ଚାହୁଁଛି ମୋର ଗୋଟେ ଘର ମିଳୁ ଆଉ ତାଙ୍କୁ ଦଣ୍ଡ ଦିଆଯାଉ।
କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଯାଜପୁର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ବ୍ରହ୍ମଲୀନ ସନ୍ଥ ଅରକ୍ଷିତ ଦାସଙ୍କ 184ତମ ମହାପ୍ରୟାଣ ଦିବସ ଅବସରରେ ବଡ଼ଚଣା ବ୍ଲକ ପଲାଇରେ ଓଳାଶୁଣୀ ପାହାଡ଼ ଗୁମ୍ଫାରେ ଆରମ୍ଭ ହୋଇଛି ମେଳା ଓ ମହୋତ୍ସବ।
କୋଭିଡ କଟକଣା ଭିତରେ ଯାଜପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଓ ମହୋତ୍ସବ। ବଡ଼ଚଣା ବ୍ଲକ ପଲାଇସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ସାଧନାସ୍ଥଳୀ ଓଳାଶୁଣୀ ପାହାଡ଼ରେ ଚାଲିଛି ମେଳା। ଏଥର କରୋନା କଟକଣା ଭିତରେ ମେଳା ହେଉଛି। ପ୍ରତିବର୍ଷ ପୀଠରେ ଶୁଖୁଆ ପୋଡ଼ପିଠା ସହିତ ପ୍ରସିଦ୍ଧ କାଞ୍ଜିପାଣି ଭୋଗ ଲାଗି କରାଯାଇଥାଏ। ମାତ୍ର କୋଭିଡ ଯୋଗୁଁ ଏବର୍ଷ ଏହା ସଂକୁଚିତ କରାଯାଇଛି। ଦୋକାନ ବଜାର ଖୋଲିବାକୁ ବାରଣ କରାଯାଇଛି। ଏବର୍ଷ ଏଠାରେ ଅପେରା କୁଞ୍ଜକୁ ମଧ୍ୟ ବାତିଲ କରାଯାଇଛି।
ଆମେ ଆସିଛୁ ଏଠି ବାବା ଅରକ୍ଷିତ ଦାସଙ୍କ ମଠ, ତେଣୁ ବହୁତ ପ୍ରସିଦ୍ଧି ଅଛି ତାଙ୍କର, ସେଥିଲାଗି ଆମେ ଆସିଛୁ ଟିକେ। କରୋନା କଟକଣା ଯୋଗୁଁ ଅଛି ଯେ ତଥାପି ସମସ୍ତେ ବ୍ୟବଧାନରେ ରହୁଛନ୍ତି, ଏତେ ବେଶୀ ଗହଳି ହେଇନି।
ନିର୍ଦ୍ଦେଶ ଥିଲା ଯେ ଆପଣଙ୍କର ଯାହା ନୀତିକାନ୍ତି ରହିଛି, ପର୍ବପର୍ବାଣୀ ଯାହା ରହିଛି, ଆପଣ ସେଟା କରିବେ ଏବଂ ଦୋକାନ ବଜାର ଏସବୁ ଜିନିଷ ବନ୍ଦ କରିବା ପାଇଁ କହିଥିଲେ, ତାହାକି ବନ୍ଦ ହେଇଯାଇଛି ଏବଂ କୋଭିଡ଼ ନିୟମ ମାନିକିରି ବି ଭକ୍ତମାନେ ବି ଯିବା ଆସିବା କରୁଛନ୍ତି ଖୁବ୍ କମ୍।
ବହୁ ପୁରାତନ ଗୁମ୍ଫା ମେଳାକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରାୟ 8 ବର୍ଷ ଧରି ଏହା ଏକ ମହୋତ୍ସବରେ ପରିଣତ ହୋଇଛି। କୋଭିଡ ଯୋଗୁଁ ଏବର୍ଷ ମେଳା ହେଉ କି ମହୋତ୍ସବ, ସବୁ କିଛି ନିରାଡମ୍ବରରେ ପାଳିତ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ସନ୍ଥଙ୍କ ସମାଧି ପୀଠ ଦର୍ଶନ କରୁଛନ୍ତି। ହେଲେ ପୂର୍ବବର୍ଷମାନଙ୍କ ପରି ଏବର୍ଷ କିନ୍ତୁ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ।
ସରକାରଙ୍କ ଯେଉଁ ରହିଛି କୋଭିଡ ଗାଇଡଲାଇନ୍ ଅନୁସାରେ ରହିଛି, ଯେହେତୁ ଲକ୍ଷାଧିକ ଲୋକଙ୍କର ଜନସମାଗମ ଏଠି କରାଯାଉଛି, ତେଣୁ ତାକୁ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଯେଉଁ ପରମ୍ପରା ରହିଛି, ଯେଉଁ ଏଠି ଯେଉଁ ସାଂସ୍କୃତିକ ରହିଛି, ଭିତ୍ତିଭୂମି ରହିଛି, ଯେଉଁ ଐତିହ୍ୟ ରହିଛି, ସେଗୁଡ଼ିକ ସବୁ ରୀତିନୀତି ପାଳନ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ସୀମିତ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି।
Asana to purify our nervous system, ଆଉ pranayama to purify our breathing process, ଆଉ ଧ୍ୟାନ to purify our mind. ତେଣୁ ସେ ପରମ୍ପରାଟାକୁ କେମିତି ରିଭାଇଭ୍ କରିକିରି ମାନବ ଜାତିକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇବାରେ ଏ ଅଞ୍ଚଳର ଯେଉଁ ଭୂମିକା ରହିଛି, ସେଥିପାଇଁ ଆଜି ଏଇଟା ହେଉଛି ଗୋଟେ ବେଷ୍ଟ ମେଳା।
କୋଭିଡ ଯୋଗୁଁ ଏବର୍ଷ ନିରାଡମ୍ବରରେ ପାଳିତ ହେଉଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 9 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳା ଓ ମହୋତ୍ସବରେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟରେ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫାଇଲେରିଆ ରୋଗକୁ କେମିତି ମାନବ ସମାଜରୁ ମୁକ୍ତ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କୁ କ'ଣ ପଦକ୍ଷେପ ନେବାକୁ ହେବ, ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ ପଦାଧିକାରୀ ଅବଗତ କରାଇଥିଲେ। ଏନେଇ ଚଳିତ ମାସ 10ରୁ 19 ଯାଏଁ ଆଶାକର୍ମୀ, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଫାଇଲେରିଆ ଔଷଧ ବଣ୍ଟନ କରିବେ।
ଡ୍ରଗ୍ ଆଡମିନିଷ୍ଟ୍ରେଟର ବା ଔଷଧ ସେବନ କରାଇବା ପାଇଁ ଯେଉଁମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ସେମାନେ ଘରକୁ ଘର ବୁଲି ଆଲବେଣ୍ଡାଜଲ ଏବଂ ଡାଇଥାଇଲ୍ କାର୍ବାମାଜିନ୍ ସାଇଟ୍ରେଟ୍ ବା ଡିଇସିର ବଟିକା ପ୍ରତ୍ୟେକ ବ୍ୟକ୍ତିଙ୍କୁ, 2 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘରକୁ ଘର ବୁଲି ଖୁଆଇବାର ବ୍ୟବସ୍ଥା କରିବେ। ଆଉ ଏ ଔଷଧ ସମ୍ପୂର୍ଣ୍ଣ ନିରାପଦ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ହେବ ନାହିଁ। ଯେତେବେଳେ ହେବ, ଅଳ୍ପ ଟିକେ ଯେଉଁଟା ହେବ, ସେଟା ସେଲ୍ଫ ଲିମିଟିଂ, ମାନେ ଅଳ୍ପ ଘଣ୍ଟା ଭିତରେ ସେ କମିଯିବ। ଏ ଔଷଧ ଆମେ ବାରମ୍ବାର ଖାଇଛୁ, ୟା ଆଗରୁ ଖାଇଛୁ, ତେଣୁ ଏଥିରେ କିଛି ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବାର ସମ୍ଭାବନା ନାହିଁ।
ସମୟ ସରିଛି, ଗାଁ ଗହଳିରେ ଖବର ଏତିକି। ନମସ୍କାର।